ଆଜି ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଜାରି ରହିଛି। ମାଲକାନଗିରି ଡିଏନ୍କେ ପୂଜା କମିଟି ମହିଳା ଶ୍ରଦ୍ଧାଳୁମାନେ ଏଠି ସକାଳୁ ସକାଳୁ କଳସ ଯାତ୍ରାରେ ପାଣି ଆଣି ମାଙ୍କ ନିକଟରେ ସ୍ଥାପନ କରିବା ପରେ ମଣ୍ଡପରେ ସପ୍ତମୀ ପୂଜା ବିଧି ଆରମ୍ଭ ହୋଇଛି। ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ବର୍ଷ ବର୍ଷ ଧରି ମାଙ୍କର ଦୁର୍ଗା ପୂଜା ପାଳନ କରନ୍ତି ବଙ୍ଗୀୟ ସମ୍ପ୍ରଦାୟର ଲୋକେ। ଅଧିକ ଆଲୋଚନା କରିବା, ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନା ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦେବବ୍ରତ, କେମିତି ଦେଖୁଛନ୍ତି ମାଲକାନଗିରିରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମା କେମିତି ଶୋଭା ପାଉଛନ୍ତି? ମଣ୍ଡପ ଗୁଡ଼ିକରେ ଆଜି ମହାସପ୍ତମୀ ପୂଜା, ଗତକାଲି ବିଲ୍ୱବରଣ ହୋଇସାରିଛି, ଲୋକଙ୍କର କେତେ ଭିଡ଼ ଜମୁଛି ମଣ୍ଡପରେ?
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣଙ୍କୁ ଏବଂ କନକ ନ୍ୟୁଜ୍ର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ଯେଭଳି ଭାବରେ ଗତକାଲି ମଣ୍ଡପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା, ବିଲ୍ୱବରଣ ନୀତି ପରେ ଆଜି ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ମୁଁ ବର୍ତ୍ତମାନ ମାଲକାନଗିରି ଡିଏନ୍କେ ପୂଜା ମଣ୍ଡପରେ ରହିଛି। ଆପଣ ଦେଖିପାରୁଥିବେ ଡିଏନ୍କେ ପୂଜା ମଣ୍ଡପର ଚିତ୍ର ଆପଣଙ୍କୁ ଦେଖାଉଛୁ। ମାଙ୍କ ସୁନ୍ଦର ମୃଣ୍ମୟ ମୂର୍ତ୍ତି ଏଠାରେ ପୂଜା ପାଉଛି। ବର୍ଷ ବର୍ଷ ଧରି ମାଙ୍କ ପୂଜାର୍ଚ୍ଚନା ଏଠାରେ ଜାରି ରହିଛି। ଡିଏନ୍କେ ଛକ ପୂଜା ମଣ୍ଡପର ଚିତ୍ର ଆପଣ ଦେଖୁଛନ୍ତି। ପାରମ୍ପରିକ ରୀତିନୀତିରେ, ବଙ୍ଗୀୟ ରୀତିନୀତିରେ ଏଠାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଆପଣ ଦେଖିପାରୁଥିବେ ସକାଳୁ ଆଜି ମହିଳାମାନେ ଆସିଛନ୍ତି ଏବଂ ମାଙ୍କ ସପ୍ତମୀ ପୂଜା ଲାଗି ସମସ୍ତେ ଏକାଠି ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଙ୍ଗୀୟ ରୀତିନୀତିରେ, ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆପଣ ଜାଣିଥିବେ ମାଲକାନଗିରିରେ ବଙ୍ଗୀୟ ଭାଷାଭାଷୀ, ବଙ୍ଗୀୟ ପରମ୍ପରାର ଲୋକଙ୍କ ସଂଖ୍ୟା ଅଧିକ ରହିଛି। ଲକ୍ଷାଧିକ ଲୋକ ଏଠାରେ ବଙ୍ଗୀୟ ପରମ୍ପରା ରହିଛନ୍ତି। ତେଣୁ ଆପଣ ପ୍ରତିଟି ଗାଁରେ, ମାଲକାନଗିରି ସହର ସମେତ ମାଲକାନଗିରି ଜିଲ୍ଲାର ପ୍ରତିଟି ଗାଁରେ ଏମିତି ଦୁର୍ଗା ପୂଜାର ଆୟୋଜନ ଦେଖିପାରିବେ। ଆସନ୍ତୁ, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯେଉଁ ମହିଳା ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ଆଜି କେମିତି ଚାଲିଛି ଆଜି ମାଙ୍କ ପୂଜା ରୀତିନୀତି ସବୁ? ଆଜି ସପ୍ତମୀ ପୂଜାରେ କ'ଣ ସବୁ ରୀତିନୀତି ଚାଲିଛି ବର୍ତ୍ତମାନ?
ବହୁତ ଖୁସି, ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଆକ୍ଚୁଆଲି ମାଙ୍କୁ ସ୍ୱାଗତ ଜଣେଇଛୁ ସକାଳୁ। ଆମେ ବହୁତ ଖୁସି ମାଙ୍କର ସ୍ୱାଗତ କରିବାରେ। ସମସ୍ତେ ଉତ୍ସୁକତାର ସହିତ ଏକଦମ ମାନେ ଘର କାମ ଛାଡ଼ିକି ସମସ୍ତେ ଆସିକି ମନ୍ଦିରରେ ବହୁତ ଉତ୍ସାହର ସହିତ ସହଯୋଗିତା ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ବହୁତ ଖୁସି ମାଙ୍କୁ ସ୍ୱାଗତ ଜଣେଇ ଏବଂ ଏ ଯେଉଁ 4 ଦିନର ପୂଜା ପାର୍ବଣ ବହୁତ ସୁରୁଖୁରୁରେ ଏବଂ ଆନନ୍ଦର ସହିତ ଚାଲିବ ବୋଲି ଆମେ ଆଶା ରଖୁଛୁ ମାଙ୍କ ଆଶୀର୍ବାଦରେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ମହିଳା ଶ୍ରଦ୍ଧାଳୁମାନେ ରହିଛନ୍ତି, କ'ଣ କହିବେ ଆଜି ମାଙ୍କ ସପ୍ତମୀ ପୂଜା, କେତେ ଖୁସି ଅଛନ୍ତି? କିତନା ଖୁଶ ହେ? ହିନ୍ଦୀ ମେଁ ବୋଲ ସକତେ।
নমস্কার সবাইকে জানাই শারদীয়ার প্রীতি ও শুভেচ্ছা। অনেক খুশি আমরা, বছরে একটা দিন, এই দিনের অপেক্ষায় আমরা সব সময় থাকি। আর মানে এই।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ମହିଳା ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ରହିଛି। ଏହାର ଭିତରେ କିଛି କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି। ସପ୍ତମୀ ପୂଜା ଆଜି ଅନୁଷ୍ଠିତ ହେଉଛି, ଆଗକୁ କ'ଣ ସବୁ ରୀତିନୀତି, ଏଥର ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛୁ। ସୁନ୍ଦର ଆଲୋକମାଳା ସାଙ୍ଗକୁ ବଡ଼ ବଡ଼ ତୋରଣ, ମାଙ୍କ ସୁନ୍ଦର ମୃଣ୍ମୟ ମୂର୍ତ୍ତି ମଧ୍ୟ ହେଇଛି।
ଜୟ ମା ଦୁର୍ଗା। ଆଜି ସପ୍ତମୀ ଦିନର ପୂଜା ଆରମ୍ଭ ହେଇଛି। ଆମେ ସମସ୍ତେ ଖୁସିରେ ଆଜି ମାଆଙ୍କୁ ସ୍ୱାଗତ କରିଲୁ। ଆଉ ପୂଜା ଆଗାମୀ ଦିନରେ ଆଉ 4 ଦିନ ଅଛି, ତା ଭିତରେ ପ୍ରୋଗ୍ରାମ ବି ରଖିଛୁ। ପଥପ୍ରାନ୍ତ ଉତ୍ସବ ଅଛି, ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛି, ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ଅଛି, ବହୁତ ପ୍ରକାର ପ୍ରୋଗ୍ରାମ ରଖିଛୁ। ଆଉ ମାଆଙ୍କ ପୂଜା ସବୁ ବର୍ଷ ଆମେ ଏମିତି ଖୁସିରେ କରନ୍ତୁ, ମାଆଙ୍କୁ ନେଇକିରି ମାଆଙ୍କ ପୂଜା କରୁ।
ନିଶ୍ଚିତ ଭାବରେ ଆୟୋଜକ ମଧ୍ୟ ଅଛନ୍ତି ଡିଏନ୍କେ ଛକ ପୂଜା କମିଟିର। ମାଣିକ ବାବୁ, କେତେ ବର୍ଷରେ ପଦାର୍ପଣ ଆପଣମାନେ କରିଛନ୍ତି ଏବଂ ଏଥର ଟିକେ ଉତ୍ସାହ ଅଧିକ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ଏଇ ଦୁର୍ଗା ଦଶହରା ମେଢ଼ ଦୁର୍ଗା ପୂଜା ଆମର 38 ଇୟର୍ସ, 38 ବର୍ଷ ସରିଲାଣି। ଆଉ ବିଗତ 8 ବର୍ଷ ହେଲାଣି ଆମେ ଏଇ ପ୍ୟାଣ୍ଡେଲରେ ପୂଜା କରୁ। ଆମର ଆୟୋଜନ ବୋଇଲେ ଆପଣ ତ ଦେଖୁଥିବେ, ଆଲୋକସଜ୍ଜା ପୁରା ହେଇଯାଇଛି। ଠାକୁରଙ୍କର ବି ବହୁତ ବଢ଼ିଆ ମୂର୍ତ୍ତି ତିଆରି ହେଇଛି, ପ୍ୟାଣ୍ଡେଲ ବି ହେଇଛି। ଆମେ ଏଠାରେ ପୂଜା କରିବା ସହିତ ମାନେ ଲୋକଙ୍କର ଯେଉଁ ଗୋଟେ ଭାଇଚାରା, ସେଇଟା ବି ଆମେ ଏଠି ସବୁବେଳେ ଇଏ କରି ରଖୁ। ଏଠି କୌଣସି ଜାତି ଭେଦ ମତଭେଦ ନ ରଖି ଆମେ ସମସ୍ତଙ୍କୁ ଏଇ ମନ୍ଦିରରେ ଆଗମନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ବି କରୁଛୁ। ଆଉ ସବୁବେଳେ ଆମର ଏଇ ପ୍ରୋଗ୍ରାମରେ ବିଭିନ୍ନ ରକମର ଆମେ କ୍ରୀଡ଼ା ପ୍ରତିଯୋଗିତା ବି ରଖିଥାଉଛୁ, ଯେମିତିକି ଆପଣଙ୍କର ଦେଖିଥିବେ ଯେ ଆମେ ପଥପ୍ରାନ୍ତ ଉତ୍ସବ ଭଳିଆ ପ୍ରତିବର୍ଷ ପଥପ୍ରାନ୍ତ ଉତ୍ସବ କରୁଥାଉ।
ନିଶ୍ଚିତ ଭାବରେ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆୟୋଜକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଜି ସପ୍ତମୀ, ଆଗାମୀ 4 ଦିନ ଧରି ମାଙ୍କର ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ଜାରି ରହିବ। ବିଶେଷ କରି ମାଲକାନଗିରି ସହରରେ 5ରୁ ଅଧିକ ଏମିତି ମଣ୍ଡପ ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ଶତାଧିକ ମଣ୍ଡପରେ ଏମିତି ମାଙ୍କ ମୃଣ୍ମୟ ମୂର୍ତ୍ତି ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ ଏବଂ
ନିଶ୍ଚୟ ଦେବବ୍ରତ, ଯେଉଁଠି ମାଲକାନଗିରିରେ ଇଏ ବଙ୍ଗୀୟ ମହିଳାମାନେ ବେଶ ଉତ୍ସାହର ସହିତ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି।
ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ଉତ୍ସାହ ଆପଣ ଦେଖିବାକୁ ପାଇବେ।
ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରିବା ସହିତ ଢାକ ବାଜାର ତାଳେ ତାଳେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସେପଟେ ପୁରା ସହର ଏବେ ଦୁର୍ଗା ପୂଜାକୁ ନେଇକି ଆଲୋକମାଳାରେ ସଜେଇ ହେଇଛି। ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।